ଅଦା ର ଔଷଧୀୟ ଗୁଣ। କୌଣସି ଖାଦ୍ୟ ମସଲା ପ୍ରସ୍ତୁତିରେ ଆବଶ୍ୟକତା ପଡ଼ିଲେ ଅଦା ନାହିଁ ତ ପ୍ରଥମେ ଉଠିଥାଏ। ହେଲେ ଏହି ଅଦାର ନାନା ଔଷଧୀୟ ଗୁଣ ରହିଛି। ବୈଦିକ ଯୁଗରେ ଏହାକୁ ଔଷଧ ରୂପେ ବ୍ୟବହାର କରାଯାଉଥିବା ବେଳେ ଅଦାର ବିଶେଷତ୍ୱ ହେଉଛି ବାହାରକୁ ଯିବା ସମୟରେ ଖଣ୍ଡେ ଅଦା ସାଙ୍ଗରେ ନେଇଗଲେ କୌଣସି ଭୟ ସୃଷ୍ଟି ହୋଇନଥାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଅଦାର ଔଷଧୀୟ ଗୁଣ ବିଷୟରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପେଟ ରୋଗ ପାଇଁ ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ, ପେଟରେ ବାୟୁ ଆଦି ସୃଷ୍ଟି ହେଉଥିଲେ ଖାଇବା ପରେ ଖଣ୍ଡେ ଅଦା ଚୋବାଇ ଖାଇଲେ ଏସବୁ ରୋଗରୁ ମୁକ୍ତି ମିଳିଥାଏ। ଅଧ ଚାମଚ ଅଦା ରସ, ଚାମଚେ ଲେମ୍ବୁ ରସ, ଚାମଚେ ପୋଦିନା ରସ ଓ ତା ସହିତ 4 ଚାମଚ ମହୁ ମିଶାଇ ଖାଇଲେ ପିତ୍ତବାନ୍ତି, କାମଳ ଓ ଅର୍ଶ ଆଦି ରୋଗରୁ ମୁକ୍ତି ମିଳିଥାଏ। ଅର୍ଶ ରୋଗ। ଅର୍ଶ ରୋଗ ବିଷୟରେ କିଏ ବା ନ ଜାଣେ? ଅର୍ଶ ରୋଗର ଯନ୍ତ୍ରଣା ଯାହାକୁ ହୋଇଥିବ ସିଏ ହିଁ ଜାଣେ। ଶୌଚ ଗଲାବେଳେ ଯେଉଁ ପରିମାଣରେ ଯନ୍ତ୍ରଣା ହୋଇଥାଏ। କିନ୍ତୁ ଅଦା ଏପରି ଏକ ଔଷଧି, ନିୟମିତ ମାସେ ପର୍ଯ୍ୟନ୍ତ ଚାମଚେ ଅଦା ରସରେ ଅଧ ଚାମଚ ପିପଳି ଗୁଣ୍ଡ ପକାଇ ଦିନକୁ ଦୁଇଥର ଖାଇଲେ ଏହି ରୋଗରୁ ଆରୋଗ୍ୟ ମିଳିଥାଏ।
ପରବର୍ତ୍ତୀ ଅଦାର ବ୍ୟବହାର ଦାନ୍ତ ବିନ୍ଧା ପାଇଁ। ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ଥରେ ନା ଥରେ ଦାନ୍ତ ବିନ୍ଧା ସମସ୍ୟା ଦେଖା ଦେଇଥାଏ। ଯେଉଁ ଦାନ୍ତ ମୂଳ ବିନ୍ଧୁଥାଏ, ସେହି ଦାନ୍ତ ମୂଳରେ ଏକ ଅଦା ଜାକି ରଖିଲେ ଦାନ୍ତ ବିନ୍ଧାରୁ ମୁକ୍ତି ମିଳିଥାଏ।
ପରବର୍ତ୍ତୀ ଅଦାର ଉପକାରିତା ହେଉଛି ମୁଣ୍ଡ ବ୍ୟଥା। ମୁଣ୍ଡ ବ୍ୟଥା ହେଉଥିଲେ ଚାମଚେ ଅଦା ରସ, ଚାମଚେ ମହୁ ଓ ତା ସହିତ ଲବଙ୍ଗ ଗୁଣ୍ଡ ମିଶାଇ ଦୁଇଥର ଖାଇଲେ ମୁଣ୍ଡ ବ୍ୟଥା ଭଲ ହୋଇଥାଏ। କାନ ବ୍ୟଥା। କାନ ବ୍ୟଥାରୁ ମୁକ୍ତି ପାଇବାକୁ ହେଲେ ଅଦା ରସ 2-3 ଟୋପା ପର୍ଯ୍ୟନ୍ତ କାନରେ ପକାଇଲେ ଏହା ଯନ୍ତ୍ରଣାରୁ ଉପଶମ ଦେଇଥାଏ। ରକା ପାଇଁ ଅଦାର ବ୍ୟବହାର। ସମ ପରିମାଣରେ ଅଦା, ଶ୍ୱେତ ଦୁବ ଓ ଅରୁଆ ଚାଉଳ ବାଟି ଲେପ ଦେଲେ ରକା ରୋଗ ଭଲ ହୋଇଥାଏ। ଅଦାର ପରବର୍ତ୍ତୀ ଉପକାରିତା ହେଉଛି ନପୁଂସତା। ମାସେ ପର୍ଯ୍ୟନ୍ତ ରାତିରେ ଗୋଟିଏ ଅଧା ସିଝା ଅଣ୍ଡା ସହ ଅଧ ଚାମଚ ଅଦା ରସ ଓ ତା ସହିତ ଚାମଚେ ମହୁ ମିଶାଇ ଖାଇଲେ ନପୁଂସତା ଦୂର ହୋଇଥାଏ। ଏହାଦ୍ୱାରା ସ୍ୱପ୍ନଦୋଷ, ଧାତୁ କ୍ଷୟ ମଧ୍ୟ ଭଲ ହୋଇଥାଏ। ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ।